ପରଲୋକରେ ପୂର୍ବତନ ବିଧାୟକ ବିଜୟ ମହାନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଥିଲେ ବିଜୟ। 60 ବର୍ଷରେ ଦେହାନ୍ତର ସୂଚନା। ହୃଦ୍ରୋଗରେ ପୀଡ଼ିତ ଥିଲେ ବିଜୟ। ବିୟୋଗରେ ରାଜନୈତିକ ମହଲରେ ଶୋକ। ଶିମିଳିପାଳରୁ ଯାଇ ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲୁଛି ଜିନ୍ନତ। ମହାବଳର ଗତିବିଧି ଉପରେ ନଜର ରଖିଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗ। ବାରିପଦା ଆରସିସିଏଫ୍ଙ୍କର ସୂଚନା, ଠିକ୍ଠାକ୍ ରହିଛି ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା। ଫେରାଇ ଆଣିବା ଲାଗି ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚାଲିଛି ଯୋଜନା। ନୂଆ ବର୍ଷରୁ ନୂଆ ବ୍ୟବସ୍ଥା। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାର ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଡିସେମ୍ବର 30, 31ରେ ହେବ ନୂଆ ବ୍ୟବସ୍ଥାର ପରୀକ୍ଷଣ। ନବୀନଙ୍କ ଉପରେ ରୁବେନ ବାନାର୍ଜୀଙ୍କର ବହିକୁ ନେଇ ତେଜିଲା ରାଜନୀତି। ବିଜେଡି ପରାଜୟ ପାଇଁ ପାଣ୍ଡିଆନ ଦାୟୀ ମତକୁ ପରୋକ୍ଷରେ ସ୍ୱୀକାର କଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ତଥ୍ୟ ଆଧାରରେ ଲେଖିଥିବେ ଅନୁଭବୀ ରୁବେନ। ସେପଟେ ପାଣ୍ଡିଆନଙ୍କର କୋଟେରୀ ପ୍ରସଙ୍ଗରେ ଲେଖାକୁ ଠିକ୍ ଦର୍ଶାଇଲେ ସମୀର ଦାସ। 6 ମାସ ପରେ ଖୋଲିଲା ଜଗତସିଂହପୁର ଗୋରେଖନାଥ ମନ୍ଦିରର ସାତ ହୁଣ୍ଡି। 38,40,000 ଦାନ ଟଙ୍କା ମିଳିଥିବାର ସୂଚନା। ଦାନ ଟଙ୍କା ଗଣିବାକୁ ନିୟୋଜିତ ହୋଇଥିଲେ 20ରୁ ଅଧିକ ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟ। ସିସିଟିଭି କ୍ୟାମେରାରେ ଗଣତି କଲା ପ୍ରଶାସନ। କୁଏତରେ ଭାରତୀୟ ଶ୍ରମିକଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା। କ୍ୟାମ୍ପରେ ଥିବା ଗଞ୍ଜାମ ଯୁବକଙ୍କୁ ତାଙ୍କ ସହିତ ବି ମତ ବିନିମୟ। ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣାଇଲେ ମୋଦି। କାଲି ଆରବିଆନ ଗଲ୍ଫ କପ୍ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ପିଏମ୍। ଏବଂ ମହାକୁମ୍ଭ ମେଳା ପାଇଁ ମହାପ୍ରସ୍ତୁତି। ପ୍ରୟାଗରାଜରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ସାଧୁ ସନ୍ଥ। ଦେଶୀ ବିଦେଶୀ ଅତିଥି ଉପସ୍ଥିତି ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଜାନୁଆରୀ 13ରୁ ଆରମ୍ଭ ହେଉଛି ମହାକୁମ୍ଭ।